ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଦେଖନ୍ତୁ ମୋର ସକାଳର ରୁଟିନ୍ ଅଲରେଡ଼ି 6ଟାରୁ ଷ୍ଟାର୍ଟ ହେଇଗଲାଣି। ଝିଅକୁ ପିଠା ଦେଇଥିଲି, ସେ କେମିତି ପକେଇଛି। ଆଉ ଏପଟେ ବେଲନା କାଠି ପିଠାରେ ରୁଟି ସେ ଡବା ସହିତ ଉଠେଇ ଆଣିଛି। ଏଇଭଳିଆ ମୋର ଦିନଟି ସକାଳୁ ଷ୍ଟାର୍ଟ ହୁଏ। ମନା ବସ୍ ବସୁଛି। ମନା, ତମେ ଆଗ ପିଠା ଖାଇଲ? ପିଠା ଖାଇଲ? ହଁ। ଆଉ ସୁକୁମାର ଗୀତ ଲଗେଇକି ବାପ ଝିଅ ମା ନାଚ ଯେ ନାଚ, ନାଚ ଯେ ନାଚ। ଏଇଥିରେ ରୁଟି, ଏଥିରେ ସବୁ ଏମିତି ଚାଲିଛି ଆମର। ନା ସୋଫି, ଗୀତ ଗାଇଦେଲ, ଗୀତ ଗାଇଦିଅ। ସୁକୁମାର ଗୀତଟା ଗାଇଦେଲ। ହବାଏ ହବାଏ ଗାଇବୁନି? ହବାଏ ହବାଏ ଗା। ହବାଏ। ହଁ, ତାପରେ ମୁଁ ଏତେ ଭିଡ଼ିଓରେ ଆସିପାରୁନି। ଏ ସାରା ଆମ ଘରେ ଯୋଉଠି ଯାହା ଅଛି ସବୁ ଦେଖିକି ଟାଣୁଛି। ସୋଫି ବି ଏତେ ଟାଣେନି, କିନ୍ତୁ ସାରା ସବୁ ଟାଣୁଛି ନା ସାରା? ରାତି 10:30, 11ଟା ହେଲାଣି। କେତେଟା ହେଇଛି?
11:20।
ସରି, 11:20 ହେଲାଣି। ଓ କାଲି ପାଇଁ ମୋର ଘର କ୍ଲିନ୍ ବି ଚାଲିଲା ଆଉ ଖାଇଲା ଖାଇଲା ବେଳକୁ ଲେଟ୍ ହେଇଗଲା। ଆଉ ଝିଅର ବି ଟିକେ ଦେହ ଭଲ ନାହିଁ, ଟିକେ କେମିତି ଟେମ୍ପରେଚର୍ ଆଜି ଆସିଲା। ତାକୁ ଆକ୍ଚୁଆଲି ଚୁଟି ମୁଁ ସାମ୍ପୁ କରିଦେଇଥିଲି, ତ ଏଠି ବହୁତ ଥଣ୍ଡା ପାଇଁ ତାକୁ କ'ଣ କେମିତି କେଜାଣି ହଠାତ୍ ମାନେ ଫିଭର୍ ଟିକେ ଆସିଲା। ତ ତାକୁ ମେଡ଼ିସିନ ଦେଇକି ସେ ଶୋଇଛି। ଆଉ ହଜବେଣ୍ଡ କ'ଣ ହେଲ୍ପ କରିବେ? ଓନ୍ଲି ଅଫିସ୍, ଫୋନ୍ ଆଉ ଆଜି କ୍ରିକେଟ୍, ଏଗୁଡ଼ା ଚାଲିଛି। ଏଇଭଳିଆ ମୋ ଡେ ଗଲା ଆଜି। ଆଉ ଗୁଡ଼୍ ନାଇଟ୍ ସାଙ୍ଗମାନେ, ବାଏ।
ସଫି, ତୁମେ କରୁଛ? ତୁମେ କରୁଛ? କ'ଣ କରୁଛ? ହୁଁ।
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଆଜି ହେଉଛି ଗୁରୁବାର, ତ ବ୍ରତ ବି ଆଜି। ତ ବ୍ରତ ତ ସେମିତି କିଛି ମୁଁ କରେନି, ଶାଶୁ ଆମର କରନ୍ତି ଘରେ। ତ ସେମିତି ସିମ୍ପଲ୍, ମାନେ ଘର କ୍ଲିନ୍ ଆଜ୍ ୟୁଜୁଆଲ୍ ଯେମିତି ସେମିତି କରେ ମୁଁ। ଆଉ ସକାଳୁ ପଞ୍ଚୁକ ବି ଷ୍ଟାର୍ଟ ହେଲାଣି, ଟିକେ ମୁରୁଜ ମୁଁ ପକେଇଦେଲି। ତାପରେ ହଜବେଣ୍ଡଙ୍କ ପାଇଁ ପିଠା କ୍ଷୀର ତାଙ୍କ ପାଇଁ କରିଦେଲି। ଆଉ ଯେହେତୁ ଉଷୁନା ପିଠା ସିଏ ତ ମୁଁ ଖାଇବିନି, ତ ମୋ ପାଇଁ କ'ଣ କରିବି ଏମିତି କିଛି ମୋ ମୁଣ୍ଡରେ ଢୁକିଲାନି। ତ ଆଜି ଫାର୍ଷ୍ଟ ଟାଇମ୍ କଖାରୁ ଆଳୁ ତରକାରୀ ମୁଁ କରିଛି। ପଞ୍ଚଫୁଟଣ ଏମିତି କଞ୍ଚା ଲଙ୍କା ପକାଇଦେଲି, ଛୁଙ୍କ ପାଇଁ ଅଦା ଟିକେ ପକାଇଦେଲି, କଖାରୁ ଆଳୁ ପକାଇଦେଲି, ଲୁଣ ହଳଦୀ ପକାଇଦେଲି ଆଉ କରି ପାଉଡ଼ର ଟିକେ ପକାଇଦେଲି। ଏଇଭଳିଆ ଟିକେ କରିକି ଗରମ ମସଲା ଟିକେ ପକାଇକି ଟମାଟୋ ଦେଇଦେଲି, ଏମିତି ଟାଇପ୍ର କଲି। ତ ଭଲ ତ ଦେଖାଯାଉଛି, ଖାଇବା କେମିତି କ'ଣ ହେଉଛି ଦେଖନ୍ତୁ। କଖାରୁ ଆଳୁ ତରକାରୀ ଆଉ ମୋର ପରଟା ମୁଁ କରିଦେଇଛି ଏଇଭଳିଆ। ସେମାନେ ବାପ ଝିଅ ଖାଇସାରିଲେଣି, ମୁଁ ହିଁ ଅଛି ଖାଇବି। ମୁଁ ଭାବୁଥିଲି କଖାରୁ ଆଳୁର ତରକାରୀ ମାନେ ଏତେ ଭଲ ଲାଗିବନି ବୋଲି, କିନ୍ତୁ ମୋତେ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି। ତ ଆପଣମାନେ ବି ଘରେ କିଛି ନଥିଲେ ମୁଣ୍ଡ ଖରାପ ହେଇଯାଉଥିଲେ, କିଛି ନାହିଁ, ଆପଣଙ୍କ ପାଇଁ ସିମ୍ପଲ୍ ଏମିତି। ଯିଏ କଖାରୁ ଖାଉଥିବେ, ଯିଏ ତ ଖାଉନଥିବେ ତ ଅଲଗା କଥା। ସେ ଅରେଞ୍ଜ କଲର୍ ପମ୍ପକିନ୍ଟା, ସେଇଟା ଆକ୍ଚୁଆଲି କି କଖାରୁ, କ'ଣ କଖାରୁ କୁହନ୍ତି ମୁଁ ଜାଣିନି, ପମ୍ପକିନ୍ ହେଲା। ତ ସେଇଟା ମୁଁ ମସ୍ତ ହେଇଛି। ଖାଲି ଶୁଖା ଜିରା ଆଉ ଶୁଖିଲା ଲଙ୍କା ପାଉଡ଼ରଟା ଲାଷ୍ଟରେ ଆଡ଼୍ କରିଦେଲେ ଆହୁରି ଟେଷ୍ଟି ଲାଗିଥାନ୍ତା। ମୁଁ ଆଉ ତ କରିପାରିଲିନି ସକାଳୁ, ଭୋକ ବି ଲାଗିଲାଣି, ତ ମୁଁ ଖାଇଦେଉଛି। ଆଜି କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ, ଦେଖନ୍ତୁ ମୋ ସହିତ କ'ଣ ହେଉଛି କ'ଣ ନାହିଁ। ବ୍ରତ ପାଇଁ ମୋର ଡାଲମା ରେଡ଼ି ହେଇସାରିଲାଣି, ଆଉ ବାରବାଟି ଆଳୁ ଭଜା, ଆଉ ଲାଷ୍ଟରେ ତା ଉପରେ ଫ୍ରାଏଡ଼୍ ଜିରାକୁ ମୁଁ ପକାଇ ଦେଇଛି। ଦେନ୍ ଲାଷ୍ଟରେ ଖଟା ମିଠା ଟମାଟୋ ଖଟା ବନେଇଛି। ଏଇଟା ଆକ୍ଚୁଆଲି ସ୍ପେଶାଲି ଆମର ଅରୁଆ ଭାତ କଲେ ଆମର ଖଟା ମିଠା ଟମାଟୋ ଖଟା ହୁଏ। ଆଜିର ରେସିପି ମୋର ଏତିକି ବନେଇଛି। ସ୍ମାଇଲ୍ ଦିଦି, କ'ଣ ପାଇଁ ଭାବ କହିଲୁ? ସୋଫି, ସ୍ମାଇଲ୍ ଦିଦିକୁ ଭାବ କ'ଣ ପାଇଁ କହିଲୁ? ହେଁ, ନାଇଁ, ଘର ଏମିତି ତୁ ଗନ୍ଦା କରୁଛୁ। ଆଉ ତୋ ପାଇଁ ରୁଟି କରିବି ପରା, ରୁଟି ଖାଇବୁ। ସ୍ମାଇଲ୍, କ'ଣ ହେଲା?
ମୁଁ ସେଇଠି କାନ୍ଦୁଥିଲି।
କ'ଣ ପାଇଁ କାନ୍ଦୁଥିଲ? ଏଇଠିକି ଆସ, ଇଆଡ଼େ ଆସ, ଏଇଠିକି ଆସ।
ସାଙ୍ଗମାନେ କରିବୁ।
ହଁ, କ'ଣ ହେଲା? କ'ଣ ହେଲା? କ'ଣ ପାଇଁ କାନ୍ଦୁଥିଲ? କ'ଣ ପାଇଁ କୁହ।
ସୋଫି ମତେ ବାପ କହିଲାରି, ମୁଁ ସେଇଠି ଘଟେ ବସିକି କାନ୍ଦୁଥିଲି।
କାନ୍ଦିଲ? ସୋଫି ଭାବ କହିଲା ବୋଲି?
ହଁ।
ସୋଫି କହିଲାନି, ମୁଁ ବଡ଼ ଦିଟା, ମୋତେ କ'ଣ ପାଇଁ ଭାବ କହୁଛ? ଯାଅ, କହିବ, ଯାଅ ଯାଅ।
ସୋଫି ମତେ ବଡ଼ ବାପ କାହିଁ କହିଲୁ?
ସୋଫି ଦିଦି କ'ଣ କହୁଛନ୍ତି? ଦିଦିଙ୍କୁ ସରି କହିଦିଅ। ସୋଫି, ସରି କହିଦିଅ। ସ୍ମାଇଲ୍ ଦିଦିକୁ ସରି କହିଦିଅ, ସରି କହିଦିଅ। କହିବିନି ତ? ହଉ ସ୍ମାଇଲ୍ ଦିଦି, ତମେ ଘରକୁ ଯାଅ, ଯାଅ। ସେ ସରି କମେଇ କହୁନି, ଯା ଘରକୁ ଯା। କବାଟ ଖୋଲ। ସରି କହିଦେ ସୋଫି, ସରି କହିଦେ, ସରି। ହଁ, ଦି କାନ, ଦି କାନ ଭଲସେ ଦ, ଦି କାନ ଭଲସେ ଦ। ସରି କହିଦେ, ସରି, ସରି, ସରି କହିଦେ, ସରି କହିଦେ।
ସରି କହିଦେ।
କହିଦେ ସ୍ମାଇଲ୍ ଦିଦି, ଯା। ସରି କୁହ, ପାଟିରେ ସରି କୁହ, ସରି କୁହ।
ସରି କହ।
ସରି କହ।
ମୁଁ ଯାଉଛି।
ଯାଉଛି, ସରି କହିଦେ, ଜଲ୍ଦି ସରି କହ। ସରି କହିବୁନୁ?
ବାଏ।
ହେଁ, ଯାଉଛି। ହଉ ସ୍ମାଇଲ୍ ଦିଦି, ମୋ ଝିଅର ଦେହ ଭଲ ନାହିଁ ପା। ଘର ପୁରା ଧୂଆଁ ମୁଁ କରିଦେଇଛି। ଆକ୍ଚୁଆଲି ମୋବାଇଲ ଧରିକି କ'ଣ କରିଛି, ମୋ ଝିଅର ବୋତଲ ପୋଡ଼ିଦେଲି, ପୁରା ପୁରା ଖରାପ କରିଦେଲି। ପୁରା ପୋଡ଼ି ଜାଳିକି କ'ଣ କରିଦେଲି। ମୋ ମନ ଦୁଃଖ ଲାଗୁଛି। ମୋ ଝିଅର ବୋତଲଟା ପୁରା ଖରାପ କରିଦେଲି, ଜାଗାଟା ବି ଖରାପ କରିଦେଲି। ଏପଟେ ରୁମ୍ ବନ୍ଦ କରିଦେଇଥିଲି କିଚେନରେ, ତ ମୁଁ ଜାଣିପାରିଲିନି ଆଉ ମୋର ମନେ ରହିଲାନି। ମୋ କୁନି ବେବି ତା ଆଣ୍ଟିକୁ ବି କହିଲା, ଆଣ୍ଟି ବସ। ଆଉ ଆଣ୍ଟି କୁନି ବେବି, କୁନି ବେବି ମାନଙ୍କର ଗେମ୍ସ ଗୁଡ଼ାକରେ ସେ ଖେଳୁଛନ୍ତି। ଆମର କଥା ଚାଲିଥିଲା କ'ଣ ଦିଦି? ଟପିକ୍ ଚାଲିଲା ଡଙ୍ଗା ଭସା। କ'ଣ କରିବା ଦିଦି? 4ଟା 8ଟାରେ ଯିବା, 4ଟାରେ ଯିବା ଛୁଆ ଦଳକୁ ଛାଡ଼ିକି।
ଛୁଆ ଦଳକୁ ଏଥର ତାଙ୍କ ବାପା ମାନେ ସମ୍ଭାଳିବେ।
ଛୁଆ ଦଳ ବାପା ମାନେ ଚେଣ୍ଟି କ'ଣ କରିବ? ହଉ ଦେଖିବା, ସୁଜାତା ଦିଦିକୁ ସାଙ୍ଗ କରିବା, ଲିନି ଦିଦି, ସଂଧ୍ୟା ଦିଦି, ସମସ୍ତଙ୍କୁ ପଚାରିବା କିଏ କେତେବେଳେ ସବୁ ଯାଉଛନ୍ତି। ଯିବା ଆଉ ଡଙ୍ଗା ଭସେଇବା ଆଉ ନା କ'ଣ ସଖୀ? ମୁରୁଜ ମୁରୁଜ
ମୁଁ ତ କୋଉଠି ପକେଇବା ନାହିଁ, ତମେ ତମର ଯାହା ପକେଇବ।
ହଁ, ପକେଇବନି? ପକାଅନି?
ହଁ, ମୁଁ ପକାଏ କୋଉଠି ଚଉରା?
ଏ ମୁଁ ଘର ମୁହଁରେ ପକାଇବା।
ନାଇଁ, ମୁଁ ତ ଦୁଆର ମୁହଁରେ ପକାଏ। ଏ ଚଉରାରେ ମେନ୍।
ଏଥର କ'ଣ କହୁଛନ୍ତି, ରାତିରେ ସବୁ ପକେଇ ଦେଇଥିବେ, ଯେମିତି ଝୋଟି ପକାନ୍ତିନି।
କରିବି।
କିଛି ନାହିଁ, ସେମିତି କିଛି ନାହିଁ ମ। ସେଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଦିନ ସେଇଦିନ ଟିକେ ଅସୁବିଧା।
ମୁଁ
ୟେସ୍।
ଦୋଳି ଖେଳୁଛି।
ଦେଖ, ମୁଁ ଦୋଳି ଖେଳୁଛି।
ଆସ ଆମ ଆଡ଼େ ଦୋଳି ଖେଳିବାକୁ।
ଆସ ଆମ ଆଡ଼େ
ଦୋଳି ଖେଳିବା।
ଦୋଳି ଖେଳିବାକୁ।
ଆଉ ବଢ଼ିଆ ପାର୍କ।
ଆଉ ବଢ଼ିଆ ପାର୍କ।
तोर नखरा गोरी जान लेवा रे, तोरी अदा में गोरी दिल मोर।